ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ରାୟଗଡ଼ା ଜିଲ୍ଲା ଗୁଡାରିରେ। ଯୋଗଦେଲେ ଅତିରିକ୍ତ ଜିଲ୍ଲାପାଳ। 30/10/2023 ରାୟଗଡ଼ା ଜିଲ୍ଲା ଗୁଡାରି ନୂତନ ବସଷ୍ଟାଣ୍ଡଠାରେ ଆଜି ଦିନ ପ୍ରାୟ 12 ଘଟିକା ସମୟରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 91 କୋଟି ଟଙ୍କା ବ୍ୟୟରେ 2613ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ରାୟଗଡ଼ା ଜିଲ୍ଲାରେ ଶୁଭାରମ୍ଭ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଶୁଭାରମ୍ଭ ହୋଇ ରାୟଗଡ଼ା ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଭିଡ଼ିଓ କନଫରେନ୍ସ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଗୁଡାରିରେ ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନ ଉପସ୍ଥିତ ଥିବାବେଳେ ଗୁଡାରି ପଞ୍ଚାୟତ ସମିତି ଅଧିକାରୀ ଅନିଶା ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗୁଡାରି ପଞ୍ଚାୟତ ସମିତି ଅଧ୍ୟକ୍ଷା ଲକ୍ଷ୍ମୀ ଶବର, ଉପାଧ୍ୟକ୍ଷା ବିଶ୍ୱନାଥ ଶବର, ଜିଲ୍ଲା ପରିଷଦ ସଦସ୍ୟ ପତିକ୍ରାସଙ୍କ ସମେତ ଗୁଡାରି ଅଙ୍ଗନବାଡ଼ି କର୍ମୀ, ମିଶନ ଶକ୍ତି କର୍ମୀ, ପ୍ରତ୍ୟେକ ପଞ୍ଚାୟତ ସରପଞ୍ଚ, ବ୍ଲକର ପ୍ରାୟ 5000 ଲୋକ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ପେଣ୍ଡିଲି ସରପଞ୍ଚ ଶ୍ରୀମତୀ ରେଣୁକା ଶବର ମୁଖ୍ୟମନ୍ତ୍ରୀଙ୍କ 2 ମିନିଟ୍ ଉଦ୍ବୋଧନ ଦେଲେ। ଏହି କାର୍ଯ୍ୟକ୍ରମରେ ଗୁଡାରି ଜନସାଧାରଣ, ଦଳୀୟ କର୍ମୀ କେଦାରନାଥ ସାହୁ, ସନ୍ତୋଷ ମହାନ୍ତି, ମୋ ପ୍ରସାଦ ରାଓ, କୋରଡ଼ା କିରଣ କୁମାର, ଟୁନା ଗୌଡ଼, ବିଭାଗୀୟ ଅଧିକାରୀ ଉପସ୍ଥିତ ଥିବାବେଳେ ଗୁଡାରି ଥାନା ଅଧିକାରୀ ସମର୍ପିତା ସଇଙ୍କ ନେତୃତ୍ୱରେ ପୋଲିସ ବାହିନୀ ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟକ୍ରମ ସମ୍ପନ୍ନ କରିଥିଲେ। ରାୟଗଡ଼ା ଜିଲ୍ଲା ଗୁଡାରି ପ୍ରତିନିଧି କୋରଡ଼ା ଶ୍ରୀନିବାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।